ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ରୁଟି ହେଉଛି, କାହିଁକିନା ସକାଳୁ ସକାଳୁ ତ ସମସ୍ତଙ୍କର ତ ଟିଫିନ୍ ଏକା ବନୁଛି। ଆଉ ପିଲାମାନେ ବି ସ୍କୁଲ ଯିବେ, ପିଲାମାନେ ପୁଅ ସ୍କୁଲ ଯିବେ, ତାପରେ ସାର୍ ବି ତାଙ୍କର କାମରେ ଡ୍ୟୁଟି ଯିବେ, ଭଣଜା ଛୁଆ, ଝିଅ କଲେଜ। ତ ମୋର ମର୍ଣ୍ଣିଂରେ ଦେଖନ୍ତୁ ସକାଳୁ ସକାଳୁ କେମିତି କାମ। ଆଜି ପୁରା ସକାଳୁ ସକାଳୁ ଆମର ଯେଉଁ ବୁଲି ଆସିଥିଲେ ନା, ତାପର ଦିନକାର ଭିଡ଼ିଓ ଥିଲା ଏଇଟା। ଆଉ ସକାଳୁ ସକାଳୁ ସାର୍ ତ ଉଠିକି ତାର ସକାଳୁ ତାଙ୍କର ହେଉଛି ନିତ୍ୟ କାମ, ପୂଜା କରିବେ, ଇଏ କରିବେ, ସାର୍ କରିକି ଗଲେନି। ଆଉ ଏଠି ଦେଖନ୍ତୁ ପୁରା 8ଟା ବାଜିଛି, 8ଟାରେ ଦେଖନ୍ତୁ ବାହାର ଭ୍ୟୁ ଦେଖନ୍ତୁ, ମେଘ ସେଇ ସମୟରେ ବହୁତ ମେଘ ହେଉଥିଲା, ଡେଲି ମେଘ ମେଘ। ଆମେ ଯାଇଥିଲୁ ଜୟପୁର ଦିନ ଯାଇଥିଲୁ, ମେଘ ହେଇଥିଲା, ଯେଦିନ ଆଇଲୁ ତାପରଦିନ ବି ମେଘ। ଦେଖନ୍ତୁ ପୁରା ବାହାର ରାତିରୁ ମେଘ ହେଇଛି କେତେ। ତ ପ୍ରବଳ ଥଣ୍ଡା, ଥଣ୍ଡାର କି ମାନେ ବୁରା ହାଲ ଏଠି। ଆଉ ସେଇନେ ବି କପଡ଼ା ଲତା ବହୁତ ସାରା କାଚାକୁଚି ହେଇଛି, ବହୁତ ସାରା କାମ ହେଇଛି। ମର୍ଣ୍ଣିଂରେ ଦେଖନ୍ତୁ, 8ଟା ବାଜିଛି, ଆଉ ମାଆଙ୍କୁ ଦର୍ଶନ କରେଇଲି। ଆଉ ମର୍ଣ୍ଣିଂରେ ବହୁତ ସାରା କାମରେ ଯାହାକି ସମସ୍ତେ ପିଲାମାନେ ଯିବେ, କିଏ କିସ ଖାଇବେ, କିସ ନେଇଯିବେ, ସକାଳୁ ଖାଇକି ରୁଟି ତରକାରୀ ଯିବେ, ନେଇଯିବେ, ଆଉ ଏମିତି ପୁରା କାମ। ଆଉ ଏଠି ତା ପୁଅ ଦେଖନ୍ତୁ, ସକାଳୁ ସକାଳୁ ସେ ଉଠିଲେ ଗାଧେଇବ, ଗାଧେଇ ଆସି ସୂର୍ଯ୍ୟକୁ ଜଳ ଦେବ। ତାର ହେଉଛି ଡେଲି ନୀତି କର୍ମ। ସେ ସବୁଦିନ ମାନେ ଗାଧେଇ ସାରିଲେ ସୂର୍ଯ୍ୟକୁ ମାନେ ଜଳ ଚଢ଼େଇକି ତାପରେ ଯାଇକି ଖାଏ। ତ ସେଠି ଟିକେ ଆପଣଙ୍କୁ ଟିକେ ଦେଖେଇଲି ଝଲକ। ପିଲାମାନେ ବି ଆମେ ଯେମିତି ଶିଖେଇବୁ ନା, ପିଲାମାନେ ସେମିତି ଶିଖିବେ। ଆଉ ପିଲାମାନଙ୍କୁ ଆମେ ହେଉଛେ ବାପା ମା', ଆମେ ଯେମିତି ତାଙ୍କୁ କହିବା। ଆଉ ସକାଳୁ ଉଠିଲେ ସେ ନମ କରେ, ମାନେ ସ୍କୁଲ ଯିବା ଟାଇମ୍ରେ ବି ମାନେ ପାଦ ଛୁଇଁକି ସେ ଯାଏ। ତାର ଯେତିକି କାମ ତାକୁ ଖାଇତେ ଦେଇଦେଲି, ସେ ଖାଇକି ଟିଫିନ୍ ଦେବି, ପ୍ୟାକ୍ କରିବି, ସେ ଟିଫିନ୍ ନେଇକି ଯିବ। ଫିର ଆସିକି ସନ୍ଧ୍ୟାବେଳକୁ ଆସିବ, ମାନେ 4ଟା 5ଟା ବାଜିଯାଏ। ସେ ସକାଳୁ 4ଟାରେ ଯିବ ନା, ଏବେ ଟିକେ 9ଟାରେ ଯାଉଛି ସ୍କୁଲ, କାହିଁକିନା ଏବେ ଟିକେ ଶୀତ ଜୋର ପଡ଼ୁଛି ନା, ତ ଟିକେ ଆମର ଏଠି ଘଣ୍ଟେ ଲେଟ୍ ହେଇଛି। ଆଗରୁ 7:30ରୁ ଯାଉଥାଏ, ଏଇ ମାନେ 8:45ଟାରେ। ଦେଖନ୍ତୁ ଚାମ୍ପ ତରକାରୀ ହେଇଥିଲା। ଆଉ ଚାମ୍ପ ତରକାରୀ ମାନେ ସୋୟାବିନ୍ ବଡ଼ିରେ ଯେଉଁ ଚାମ୍ପ ତରକାରୀଟା ହୁଏ, ସୋୟାବିନ୍ର ବଡ଼ ସାଇଜ୍ଟା, ଯେମିତି ଚିକେନ୍ ଭଳିଆ ଗୋଟା ଗୋଟା, ଯେମିତି ଚିକେନ୍ ମାନେ ଲେଗ୍ ପିସ୍ ଭଳିଆ, କିନ୍ତୁ ଆମେ ତାକୁ ଛୋଟ ଛୋଟ ପିସ୍ କରିଦିଏ। ପିଲାମାନେ ଛୋଟ ଛୋଟ ପିସ୍ରେ ବହୁତ ବଢ଼ିଆ ସେ ଖାଏ, ଆଉ ରୁଟିରେ ବହୁତ ବଢ଼ିଆ ଲାଗେ। ଆଉ ସକାଳୁ ସକାଳୁ ତ ଏମିତି ମର୍ଣ୍ଣିଂର କାମରେ ଯାଇକି ମର୍ଣ୍ଣିଂର ଭିଡ଼ିଓ ମୁଁ ବିଲକୁଲ ସୁଟ୍ କରିପାରେନି, ତ ଆଜି ସୁଟ୍ କରିଛି, ଆପଣଙ୍କୁ ସେୟାର କଲି। ଆଉ ଆମର ତ ହାଉସ୍ ୱାଇଫ୍ଙ୍କର ଜାଣିଥିବେ, କିଚେନ୍ର ଆମର ଅଛି ପୁରା ଦିନ କାମ, ସମସ୍ତଙ୍କ ପାଇଁ ସକାଳୁ ସକାଳୁ ଖାଇବା, ଫିର୍ ତାପରେ ଅଛି ଘର ଦ୍ୱାର ଧୁଆ ଧୁଇ ପୋଛାପୋଛି, ତାପରେ ଠାକୁର ପୂଜା ଆଜି, ତା ଭିତରେ କପଡ଼ା କାଚା, ତା ଭିତରେ ମୋର ଦେହ ବି ଖରାପ ଅଛି, ପୁରା ଜୁଖାମ ହେଇଛି। ଆଉ ମର୍ଣ୍ଣିଂର କିନା ଏତେ ଯେଉଁ ଥଣ୍ଡା ଲାଗେ, କିଛି କରତେ ଇଚ୍ଛା ହୁଏନି କାମ। ଫିର୍ ବି ଦେଖନ୍ତୁ ଏକା ମଣିଷ ନା, ମାନେ ନ କରିଲେ ନ ହେବ, କିଏ ଅଛି କରିବ। ତ ଚାଲନ୍ତୁ ଆଜି କ'ଣ ହେଉଛି।
मत करो यार।
ଝିଅ କହୁଛି ମତ କର ୟାର। ସକାଳୁ ସକାଳୁ ମେଘ ପୁରା ପୁରା ଉଠେଇଦେଲା ପୁରା ଜୋରସୋରେ, ଟିକେ ଫାଙ୍କା ହେଇଛି, ଅନ୍ଧାର, ଛାତକୁ ଗଲାକୁ ପୁରା ଧୂଆଁ ହେଇକି ଅଛି ସବୁ ଲୁଗା, ପୁରା ଛାତଟା ଭରିଛି। ଏତେ କପଡ଼ା ସବୁ ପକେଇ ଦେଇକି ଆସିନି, ଆଉ ଏଠି ସବୁ ଘର ଦ୍ୱାର ସଫା କରୁଛି। ଆଉ ମେଘଟା ବନ୍ଦ ହଉଛି, ମେଘ ନେଇଥିଲା ଯେ ବାହାରେ ମୌସମ ପୁରା କିନ୍ତୁ ଥଣ୍ଡା ପଡ଼ିବ। ପଟାପଟ କାମ ସାରି ପୂଜା କରିମି, ସମସ୍ତ ଏখানে ବାହାର କରି। ଆଜି ଝିଅ ଆଜି ମେଘ କଲେଜ ଗଲାନି, କହିଲା ଗୋଟେ କ୍ଲାସ୍ ଅଛି ଯିବିନି। ଆମର ମା ଝିଅ ଆଜି ଘର ଅଛି। इधर आजा, बाहर आजा, आजा, तेरा झूला पीला हो जाएगा, ले।
आप ले जाओ।
दे। ସେ କଲେଜ ଯିବନି ଦେଖିକି ଥଣ୍ଡାର କି କଲେଜ ଯିବନି। ବାହାର ସାଇଡ଼ରେ ଘଡ଼େଇ ଚାଲିଛି। ସକାଳେ ହେଉଛି ବାସି କାମ, ଧୁଆ ଧୋଇ ଏସବୁ ସାରିତେ ହେବ, ଘର ଆଙ୍ଗନ। ତ ପୁରା ଦେଖନ୍ତୁ ମୌସମ କେରକମ ହେଇଛି, ପୁରା ପୁରା ଧୁନ୍ଦଲା, ଛାତ ଉପରେ ପୁରା ଧୂଆଁ ଧୂଆଁ ହେଇକି ଅଛି। ତ ଫଟାଫଟ କାମ ସାରି ପୂଜା କରିମି, ତାପରେ ଅଛି କାମ ସବୁ କରିମି। ଆଉ ଗୋଟେ ଗୋଟେ କାମ କରିମି, ଘର ଧୁଆ ପୋଛା, ପୂଜା ଆଗରୁ ଧୁଆ ପୋଛା କରିବା ଦରକାର ନା, କାହିଁକିନା ପୋଛା ଡେଲି ଲାଗେ। ତ ପୂଜା ଆଗରୁ ଏସବୁ କାମ ସାରିଦେନି, ଆଉ ଗାଧୋଇ ସାରିଲା ପରେ ଏସବୁ କାମ କରତେ ହେବନି, ସେଇଥିପାଇଁ ଏସବୁ କାମ ସାରିଦେଇ ପୁଣି ପୂଜା କରେ। କାମ ସାରି ଆଉ ବାହାର ପଟ ତ ଏମିତି ନଜାରା। କାମଟା ପଟାପଟ ସାରି। ତ କାମ କେତେ ସାରା ପଡ଼ିଛି ସାଙ୍ଗମାନେ, ପୁରା କିଚେନ୍ ସକାଳୁ ରୋଷେଇ ବାସ ହେଲା ପରେ କିଚେନ୍ ଅବସ୍ଥା ହେଇକି ପଡ଼ିଛି। ଆଗେ ସବୁ ସଫାସଫି କରିବି, ଆଉ କପଡ଼ା ଫପଡ଼ା ତ ଶୁଖେଇକି ଆସିଲେ। ଆଉ ମେଘ ଯଦି ଆସିବ ତ ଆମକୁ ଦୌଡ଼ୁଥିବ ଛାତରକୁ, ଫିର୍ ଛାତରକୁ ମୁଁ ଦୌଡ଼ିକି ଯାଇଥିବୁ ତିନି ତାଲା ଉପରକୁ ପୁରା, ମାନେ ବହୁତ ସାରା କପଡ଼ା ପଡ଼ୁଛି, ମାନେ ଏତେ କପଡ଼ା 2 ଦିନ ଯେ ପୁରା ବୁଲିଦେଲେ 2 ଦିନ ଏତେ ପୁରା ଗଦା କପଡ଼ା, ପୁରା ଛାତ ସାରା ପୁରା ବିଖିରିକି ପଡ଼ୁଛି, ପୁରା ସବୁ ଶୁଖେଇ ଦେଇ ଯାହା ହାୱା ଲାଗିକି ଶୁଖିଯିବ, ନହେଲେ ବଦବ ମାରିବ। ତ ସେଇପାଇଁ ସେଟା ଶୁଖେଇ ଦେଇକି ଆଉ ପୂଜା ଫୂଜା କରିମି। ଆଉ ସକାଳ ତ ମର୍ଣ୍ଣିଂରେ ଏଇସବୁ କାମ, ଘର କାମ, ପିଲାମାନଙ୍କୁ ଛାଡ଼, ଏଇସବୁ ଡ୍ୟୁଟି। ଆଉ ଏଇଟା ସବୁ ସାରିଲେ ଫେର ଭଗବାନ ପୂଜା କରିମି। ଆଉ ଏଠି ତ ଡେଲି ପୋଛା ପୋଛା, କାହିଁକିନା ଏଠି ତ ଏରକମ ନୁହେଁ ଯେ ନା, ଏଠି ଡେଲି ଘର ଦ୍ୱାର ସଫା ଡେଲି ହୁଏ। ଥଣ୍ଡା ହଉ, ଗରମ ହଉ, ଯାହା ହଉ, ଡେଲି ପୁରା କ୍ଲିନ୍, ଘର ପୁରା ସଫାସଫି। ଚାଲନ୍ତୁ କାମ ସାରି ଆଉ କଥା। ସାଙ୍ଗମାନେ, ପୂଜା ବି ସରିଗଲାନି, ଦେଖନ୍ତୁ। ସାଇ ବାବା ଜାଣିଥିଲି ଘୋଡ଼ା, ଦେଖନ୍ତୁ ମାଆଙ୍କ ପାଇଁ ଗୋଟେ ଧଳା ଘୋଡ଼ା, ଗୋଟେ କଳା ଘୋଡ଼ା। ବାହାର ପଟେ ପୁରା ଅନ୍ଧାର। ପୂଜା ସାରିକି ଆସି କିଚେନକୁ। ଆଉ କିଚେନ୍ ଏଠି ହେଇଛି ଟମାଟୋ ପୋଡ଼ା ହେଉଛି ନା, ଟମାଟୋ ଚଟଣି ସାଙ୍ଗେ ବାଇଗଣ। ଏବେ ଭାତ ଖାଇବା। ଭାତ ଅଛି, ସେ ଗରମ କରିକି ଆଉ ଚଟଣି କରି ଖାଇବା। ଏବେ ରୋଷେଇ ହେବନି, କାହିଁକିନା କେହି ନାହାନ୍ତି, ଖାଲି ମା ଝିଅ ଅଛି। ସେଟା ରୁଟି ଖାଇବା ଆଉ ମୋର ଏଇଟା ବନେଇ ଖାଇବି। ଆଉ ସେଥିପାଇଁ ମୋର ଏଇଟା ସବୁ ସଜ କରୁଛି। ପ୍ରବଳ ଥଣ୍ଡା ହେଇଛି, ବହୁତ ଥଣ୍ଡା। ଏଇଟା ଟିକେ ପିଆଜ ପକେଇ ସେ ଚଟଣି କରିଦେଲେ ପୁରା ମସ୍ତ ଲାଗିବ, ପୁରା ଖାଇବା ପୁରା ସହି ସହିବ। ଫଟାଫଟ ବନେଇଲେ ଆଉ ଖାଇବା ଖାଇବା। ଆଉ ଆମର ଦେଖନ୍ତୁ, ଟମାଟୋ, ବାଇଗଣ, ଗୋଟେ ଆମ୍ବୁଲ, ପିଆଜ ଦେଇକି ପୁରା ଦଳା ଦଳି ହେଇଗଲାଣି। ତାପରେ ଖାଇଦେବା। ଆଉ ଭାତ ସେଠି ଭାତ ବାଢ଼ି ରଖିଛି, ସେଠି ଭାତ, ଏଠି ହେଉଛି ଆମର ଚାପ ତରକାରୀ। ସମସ୍ତେ ଛୁଆମାନଙ୍କ ଖାଇଲେ, ଟିଫିନ୍ ଏକା ଲେଖି ଗଲେ। ଆଉ ମୋର ଏଠି ଟିକେ ଏଇସବୁ ଜିନିଷ ଦେଇକି ମୁଁ ଖାଇଦେବି। ଦେଖନ୍ତୁ, ସାଙ୍ଗମାନେ, ଚାଲନ୍ତୁ, ହିଟର ଲଗେଇ ଦେଇଛି ଆଉ ଗରମ ଗରମ ଭାତ ଖାଇନେବା। ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗରେ କି ଆଜି ହେଇଛି ମୋର ଚାପ, ଭାତ ଆଉ ଚଟଣି। ତ ଖାଇବା ରଖିଦେଇଛି, ଚାଲନ୍ତୁ ପଟାପଟ ଖାଇନେବା। ତ ପଟାପଟ ଖାଇନେବା ଚାଲନ୍ତୁ।
ठीक है ना? तो अब आपको उपाय
ଗରମ ଗରମ ଭାତକୁ ସାଙ୍ଗମାନେ, ମୋର ଆସିଗଲା ମୋର ଚାପକୁ ଆଉ ଚଟୁଣି, ଭାତ ନେଇକି ଖାଇନେବା। ସକାଳୁ ଝିଅ ତ ଖାଇସାରିଛି, ତା ପାଠ ପଢ଼ୁଛି। ମୁଁ ଆଉ ତାର ପୁଅ ଜାଗା ଆସିବ ବିକାଳ 4ଟା 5ଟା ହେଇଯିବ। ଏଇ ସମୟ ରୋଷେଇବାସ ହେବନି, ଆଉ ବେକାର ଯାହା ରୋଷେଇ ହେବ ଆଉ ରାତିରେ ସମସ୍ତେ ଖାଇବୁ। ଆମର ଏକା ବେଳେ ଖିଆ, ସକାଳ ତ ଟାଇମ୍ ହୁଏନି, କାମ ଫାମ ସାରି ପୂଜା ଫୂଜା କରି ଆସିବାକୁ ବହୁତ ଟାଇମ୍ ହେଇଯାଏ। ମୁଁ ଟିକେ ଚାହା ପିଇଦିଏ, ତାପରେ କାମ କରେ। ଆଉ ଖାଲି ଟେଷ୍ଟି ଟେଷ୍ଟି ଜିନିଷ ଆସିଛି। ଆଉ ହିଟର ଥଣ୍ଡା ତ କିଛି ବି ଭଲ ଲାଗୁନି, ମାନେ ବାହାର କାମ କେତେ କଷ୍ଟ ସାରିକି ଆଇନି। ଥଣ୍ଡାରେ ଯିମି ପୁଅକୁ ଆଣିଛି, ଗୋଟେ ଘଣ୍ଟା ଯାଏ, ଯାଇତା ଅଧଘଣ୍ଟା, ଆସିତା ଅଧଘଣ୍ଟା, ପୁରା ଗୋଟେ ଘଣ୍ଟା ପୁରା ପିଲା ପାଇଁ। ସକାଳ ଘଣ୍ଟେ, ବିକାଳ ତ ସକାଳ ସାର୍ ଛାଡ଼ି ଦିଅନ୍ତୁ କି ଭଞ୍ଜା ଛାଡ଼ି ଦିଅନ୍ତୁ, କେବେ କେବେ ମୁଁ ଯାଏନି। ବିକାଳଟା ମୋତେ ଯାଇତେ ହୁଏ। ଜବର କାମ ଫାମ ସରିଲା, ପୁଅକୁ ଆଣିତେ ଯିମି, ଟିକେ ଅଧଘଣ୍ଟା ରେଷ୍ଟ ନେମି, ଖାଇସାରିକି ଫେର ଯିମି ପୁଅକୁ ଆଣିତେ। କ'ଣ ଖାଇଲେ ତ ସାଙ୍ଗମାନେ, ପହଞ୍ଚିଗଲି ଛାତ ଉପରେ। ଆଉ ଛାତ ଉପରେ କପଡ଼ା ମୁଁ ଆପଣଙ୍କୁ ଦେଖାଉଛି। ଆଉ ମେଘ ବି ଉଠେଇଛି ପୁରା ଜୋରସୋରିଆ, ପୁରା ପୁରା ଜୋର ମେଘ ଉଠେଇଛି। ଆଉ କେତେ ସାରା ଖାଲି କପଡ଼ା ବି ଦେଖାଉଛି ମୁଁ ଆପଣଙ୍କ। ଦେଖନ୍ତୁ, ଖାଲି କପଡ଼ା ଦେଖନ୍ତୁ। ବୁଲାବୁଲି କରତେ ଯାଇଥିଲେ ଯେ ଖାଲି କପଡ଼ା ଦେଖନ୍ତୁ ଶୁଖୁଛି ଏକ ମୁଣ୍ଡରେ। ଆଉ ମେଘ ଦେଖନ୍ତୁ, ସେପଟର ମେଘ କିରକମ କଳା ବାଦଲ ହେଇକି ଉଠିକି ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ମେଘ, ମାନେ ସେ ସାଇଡ଼୍ରୁ ଉଠିଯା ସେ ସାଇଡ଼୍ରୁ କି କପଡ଼ା ସବୁ ପଡ଼ିଛି। ଖରା ତ ଟିକେ ନାହିଁ, ସବୁ କପଡ଼ା ଉଠେଇକି ଯାହା ଟିକେ ହାୱା ଲାଗିଲା ଲାଗିଲା, ତାକୁ ସିନ୍ ସବୁ ଉଠେଇକି ସବୁ ସେଇଠି ସବୁ କାଣ୍ଡି ମାରିଦେବି। ମାନେ ଢେର କପଡ଼ା, ଦୁଇ ଧାନି କପଡ଼ା ସବୁ ପଡ଼ିଛି, ମାନେ କାଚା ହେଇକି ସବୁ ପକେଇଥିଲି। କାଲି ବି 7 ଦିନ ମେଘ ହେଲା, ଆଜି ମେଘ ନାହିଁ, କିନ୍ତୁ ପୁରା ପୁରା ଅନ୍ଧାର କରି ରଖିଛି।
ଆର କାଲିକାର କପଡ଼ା ସବୁ ପଡ଼ିଛି, ତ ଏଇଟା ସବୁ ଗୁଛେଇ ଗୁଛେଇ, କାହିଁକିନା ମେଘ ଉଠିଲାଣି, ମେଘ ଆସିଯିବ। ତ ସେଇଟା ସବୁ ରଖିଦେଇଛି ମୁଁ, କାଲି ତ ଖରା ତ ଶୁଖେଇବି, କାହିଁକିନା ପୁଅକୁ ଆଣିତେ ଯିବି ନାହିଁ, ଯିବା ଗୋଟେ ଘଣ୍ଟା ଲାଗିଯିବ। 3:30 ତ ବାଜିଗଲାନି, ଆସ୍ତେ ଆସ୍ତେ 4:30 5ଟା ହେଇଯିବ, ପୁରା ଅନ୍ଧାର ହେଇଯିବ। ତ ସେଇଥିପାଇଁ ମୋର କପଡ଼ା ଫପଡ଼ା ସବୁ ଉଠେଇକି ରଖିଦେଇକି ଯିମି, କାହିଁକିନା ମେଘ ପୁରା ମେଘ ଉଠି ଆସିଲାନି ସେ ସାଇଡ଼୍ରେ ନା ସେପଟରେ। ଦେଖନ୍ତୁ, ମେଘଟା ପୁରା କଳା ବାଦଲ ହେଇଛି ଏ ସାଇଡ଼୍ରେ, ସେ ମାନେ ସେପଟରେ ମେଘ ହେଉଛି କି ଏଇଠି ଏମିତି। ଆଉ ଶୀତ ଦିନ ତ ଜାଣିଥିବେ, ମେଘ ଫେଘ ହେଲା ମୋତେ କେତେ ଅସୁବିଧା, ବହୁତ ଅସୁବିଧା ହେଉଛି କପଡ଼ା ଫପଡ଼ା ଶୁଖେଇବାକୁ। ଆଉ ସବୁ ସର୍ଦି କପଡ଼ା। ବର୍ତ୍ତମାନ ମେଘ ଆସିଗଲାନି ତ। ଚାଲନ୍ତୁ, କଥାବାର୍ତ୍ତା ତ କରୁଛି ଆପଣଙ୍କର, ଆଉ ଥଣ୍ଡାରେ ବି କଥା କହିବେନି ସତ କଥା, ପୁରା ଥଣ୍ଡା ଥଣ୍ଡା ହାବା ପୁରା ପେଲି ଚାଲିଛି। ଆଉ ସେପଟେ ଏବେ ପୁରା ଆବାଜ ଆସୁଛି, ହେଲିକପ୍ଟର ଯାଉଛି ଏଇଠି ହିଣ୍ଡନ ଏୟାରପୋର୍ଟ ନା, ତ ଏଇଠୁ ହେଲିକପ୍ଟର ଯାଏ। ପୁରା ବରଫ ରକମ ହାତ ଏଇଠି, ଥଣ୍ଡା ପୁରା। ସେମିତି ଫଟାଫଟ କପଡ଼ା ସବୁ ଉଠେଇଲି, କାହିଁକିନା ବହୁତ ସାରା କପଡ଼ା ଅଛି ନା, ଏତକ ସବୁ କପଡ଼ା ଉଠେଇକି ଟାଇମ୍ ବି ଲାଗିବ। ପୁଅକୁ ଆଣିତେ ଯିବି। ତ ପୁଅକୁ ମୁଁ ଆଣିତେ ଯାଉଛି, ଆଉ ପୁରା ଅନ୍ଧାର। ତ ପୁଅକୁ ମୁଁ ଆଣିତେ ଯାଉଛି, କପଡ଼ା ଫପଡ଼ା ସବୁ ଉଠେଇକି ପୁରା ପ୍ୟାକ୍ ଦେଇକି ଯାଇତେ ହେଉଛି, କାହିଁକିନା ପୁରା ଅନ୍ଧାର ହେଇଗଲାଣି ନା ମେଘ ପୁରା। ହଁ।
ठंड है।
हाँ।
मैं तो टॉन्सिल में दर्द हो गया।
ତ ଏଠି ବାବୁ ଆଣିତେ ଯାଉଛି, ଆଉ ଲଉଛି ବାଦାମ ଲଉଛି, ଆଉ ଗ୍ରୀନ୍ ମଟର ପୁଅ ପାଇଁ ଲଗୁଛି। ମେଘ ପାଗରେ କିନା। ଆଉ ସେ ଗ୍ରୀନ୍ ମଟର, ବାଦାମଟା ଆମର ଖାଇ ଖାଇ ଯିବା, କାହିଁକିନା ଯାଇକି ପହଞ୍ଚତେ ପହଞ୍ଚତେ ମୋତେ ବାଜିବ ଗୋଟେ ଖଣ୍ଡେ। ହେଲେ ମୁଁ ନେଇକି ଯାଉଛି ତାସ୍ତର ଖାଇ। ମୁଁ ଏଠି ମକା ଭାଜି दे देखेगा।
ये क्या है?
ले तो सही, खा।
क्या है, क्या है?
खा तो सही।
अच्छा, मटर।
खा, थोड़ा सा निकाल तो सही, खा।
खा तो रहा हूँ।
अच्छा है। गाड़ी का गाड़ी तो हो रहा है कैसे? वो पोल्यूशन के लिए हो रहा नहीं। ସାଙ୍ଗମାନେ ଦେଖନ୍ତୁ, 4:30 ବାଜତା ଗଲାନି, ହାବା ଚାଲିଛି ତ ଖାଉଛି ବାଦାମ। ଏଟା ହାବା ଦେଖ ବାବୁ, ଦେଖ, ତା ସବୁ ଉଡ଼ି ପଳଉଛି ରେ। ମୁଗଫଲି ଖାଉଛି ତ ଏତେ ଜୋର ହାବା ହଉଛି, ସବୁ ଉଡ଼ି ପଳଉଛି। ବାବୁ। ବର୍ଡର, ଦିଲ୍ଲୀ ବର୍ଡର। ସାଙ୍ଗମାନେ, ପୁଅକୁ ନେଇକି ଚାଲିଛି। ଆଉ ଏଠି ପୁରା ମାର୍କେଟ ଲାଗିଲାନି, ସନ୍ଧ୍ୟା ଗଲାନି ନା, 4:30 5ଟା ଏତେ ଗଲାନି, ତ ମାର୍କେଟ ବି ଲାଗିଗଲାନି, ସବଜି ମାର୍କେଟ। ଆଉ ଏଇଠୁ ଆମର ଆସେ କ୍ଷୀର, ସେଇଠୁ ଆସେ। ଏଇଠି ଗାଈ ଆଗେ ବାନ୍ଧା ଅଛି, ସେଇଠୁ ଆସେ ଆମର କ୍ଷୀର। ଏ ଦେଖନ୍ତୁ, ପୁଅ ତ ଚାଲିଛି। ମୋର ଏଠି କହିଲା ଚାଉମିନ ଖାଇବ, ତାପରେ ଆଣିଛି ପିମ୍ପା। କଦଳୀ। ତ ମୌସମ ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ହେଉଛି ଅନ୍ଧାରିଆ ହେଇଛି, ପୁରା ପୁରା ଅନ୍ଧାର। ତ ସାଙ୍ଗମାନେ, ଆମର ପହଞ୍ଚିଲେ ଘର। କଟା ଖୋଲ।
दीदी।
दीदी सो रही है, चल।
दीदी तो कॉलेज जाने वाली थी।
अंधेरा है। मंदिर का लाइट जला दे बाबू। 4:30 ହେଇଗଲାନି, 4:30। लाइट जला दे। हाँ, 4:30 ବାଜିଗଲା। ଆସିଗଲା ପିମ୍ପା, ଆଉ ପିଲାମାନଙ୍କ ଚାଉମିନ ଖାଇବେ କହିଲେ।
अभी तक
ଆମର ଘିନି ସେ ମାନେ ମୁଁ ଘିନିକି ଆଣି ଚାଉମିନ ତ ଖାଇବେ ପିଲାମାନେ। ଚલો ଆଜା, ଦରୱାଜା ଖୋଲୁଛେ ତେଣୁ ଯେ ମୁଁ କ୍ଷୀର ଆଣତେ। ଥଣ୍ଡା ଏତେ ଜୋର ହେଇଛି ନା, ମାନେ ପ୍ରବଳରୁ ପ୍ରବଳ ଥଣ୍ଡା ହେଇଛି। ଏଇଠି ବସ।
कितने दिन पहले कहते गर्मी आ गई, गर्मी आ गई।
बारिश हो गया ना, बारिश से इतना ठंडा हो गया।
थोड़ी सी ऑब्वियसली रायपुर में काफी गेंद गीली हो इसलिए स्किड होके गेंद
क्या करें? କ୍ଷୀର କାଣି ସନ୍ଧ୍ୟା ଗଲାନି ନାଇଁ। କିସ କରିବା ଆଉ, କାମ ଚାଲିଛି।
ଦେଖନ୍ତୁ, ସୋୟାବିନ ବଡ଼ି ପଡ଼ିଛି ଆଉ ଚାଉମିନ। ଆଉ ଏଠି ତ ଚାଉମିନ ଲଗେ ଆପଣମାନେ ଭେଜ୍ ପାଇବେ, ନନ୍ ଭେଜ୍ କିଛି ପାଇବେନି। ସୋୟାବିନ ବଡ଼ି ପଡ଼ିବ, ଆଉ କିଛି ନାହିଁ। ଗାଁରେ ଅଣ୍ଡା ଚିକେନ୍ ଫିକେନ୍ ପଡ଼େ, ଏଠି କିନ୍ତୁ ଏସବୁ ପଡ଼େନି। ଇଏ ଦେଖନ୍ତୁ, नहीं नहीं खा ले ये रेड चटनी डाल। हाँ।